Hello everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମର ଯେଉଁ ଦଶମ ଆଉ ଦ୍ୱାଦଶ ଶ୍ରେଣୀର, ମାନେ 10th ଆଉ +2ର ଯେଉଁ ବୋର୍ଡ଼ ପରୀକ୍ଷାକୁ ନେଇକି ଆମ ପାଖରେ ଦ୍ୱନ୍ଦ୍ୱ ଥିଲା ଯେ କେବେ ହେବ, କ'ଣ ନାହିଁ, ତ ତାର ଆଜି ଗୋଟେ ଛୋଟିଆ ନ୍ୟୁଜ୍ ଆସିଛି। ତୁମର CBSE ପାଇଁ ମଧ୍ୟ ଆସିଛି, ତା ସହିତ ତୁମର ଯେଉଁ ରହିଛି ଆମର ଓଡ଼ିଶା ବୋର୍ଡ଼ ପାଇଁ ମଧ୍ୟ ଆସିଛି। ଠିକ୍ ଅଛି। ତ ଦେଖ, BSE board ଆଉ CBSE board ଅଲଗା ଅଲଗା ଦୁହେଁ। ତ CBSE କଥା ଏଠି ତୁମମାନଙ୍କୁ ଦିଆଯାଇଛି, ଆଉ ଗୋଟେ ଛୋଟିଆ ନ୍ୟୁଜ୍ରେ ମଧ୍ୟ ଆମମାନଙ୍କୁ ଜଣାଇ ଦିଆଯାଇଛି ଯେ BSEରେ ମଧ୍ୟ କ'ଣ ହେବ ନା ଅଫଲାଇନ୍ରେ ତୁମର ପରୀକ୍ଷା ହେବ। ଠିକ୍ ଅଛି। ତ ପୁରା ନ୍ୟୁଜ୍ କ'ଣ ରହିଛି, କ'ଣ ନାହିଁ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଏବେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତ ଏଇ ଯେଉଁ ନ୍ୟୁଜ୍ଟି ତୁମେମାନେ ଦେଖୁଛ ଯେ ଏପ୍ରିଲ 26ରୁ CBSE ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ, ମାନେ 10th ଆଉ +2ର ଯେଉଁ ଏକ୍ଜାମ୍ CBSEର, ସେଇଟା ଏପ୍ରିଲ 26ରୁ ଆରମ୍ଭ ହେବ। ତ ଏବେ ଯାଏଁ ତାର କିଛି ଡେଡ଼ଲାଇନ୍ ଆସିନି। ତ ଏଠି ଦେଖିପାରୁଛ ତୁମମାନେ ଯେଉଁ ନ୍ୟୁଜ୍ ଅଛି ଯେ CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଏପ୍ରିଲ 26ରୁ ଟର୍ମ 2 ବୋର୍ଡ଼ ପରୀକ୍ଷା କରାଯିବ ବୋଲି ମଙ୍ଗଳବାର CBSE କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏହି ପରୀକ୍ଷା ଅଫଲାଇନ୍ରେ ହେବ। କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି CBSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସନ୍ୟାମ ଭରଦ୍ୱାଜ କହିଛନ୍ତି। ଠିକ୍ ଅଛି। ତାପରେ ପରୀକ୍ଷା ସୂଚୀପତ୍ର CBSE ୱେବସାଇଟ୍ରେ ଅପଲୋଡ଼ କରାଯିବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇନି। ମାନେ ଟାଇମ୍ ଟେବୁଲଟା ଏବେ ଯାଏଁ ଅପଲୋଡ଼ ହେଇନି। ଟାଇମ୍ ଟେବୁଲ୍ ନିହାତି ଏବେ କିଛି ଦିନ ଭିତରେ ହିଁ ଅପଲୋଡ଼ ହେଇଯିବ। ଆଉ CBSE ୱେବସାଇଟ୍ରେ ଉପଲବ୍ଧ ପ୍ରଶ୍ନ ପାଟର୍ନ ଭଳି ଟର୍ମ 2 ବୋର୍ଡ଼ରେ ପ୍ରଶ୍ନ ପାଟର୍ନ ରହିବ। ମାନେ CBSE ବୋର୍ଡ଼ରେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପାଟର୍ନ ରହିଛି, ସେଇଭଳିଆ ହିଁ କୋଶ୍ଚିନ୍ ପାଟର୍ନ ରହିବ ତୁମର ଟର୍ମ 2 ଏକ୍ଜାମ୍ରେ। ଗତ ବର୍ଷ ନଭେମ୍ବର ଡିସେମ୍ବରରେ CBSEର ଦଶମ ଆଉ ଦ୍ୱାଦଶର ବୋର୍ଡ଼ ଟର୍ମ 1 ପରୀକ୍ଷା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଟର୍ମ 1ର ରେଜଲ୍ଟ ଏବେ ଯାଏଁ ତୁମମାନଙ୍କର ପ୍ରକାଶ ପାଇନି। ଜାଣିଛ, ଯେଉଁମାନେ ବି CBSEରେ କ୍ଲାସ୍ କରୁଛ, CBSE ପଢ଼ୁଛ, CBSEର 10thର ଏକ୍ଜାମ୍ ସରିଛି ଟର୍ମ 1ର, ତାର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିନି। ତ ଏଇଠୁ ଆମେମାନେ କ'ଣ ଜାଣିଲେ ନା CBSEର ଯେଉଁ ଏକ୍ଜାମ୍ଟା ରହିଛି, ବୋର୍ଡ଼ ଏକ୍ଜାମ୍ଟା, ଟର୍ମ 2 ଏକ୍ଜାମ୍ଟା, ସେଇଟା ଏପ୍ରିଲ 26ରୁ ଆରମ୍ଭ ହେବ। କିନ୍ତୁ ଏଯାଏଁ କୌଣସି ବି ତାର ନୋଟିସ୍ ଆସିନି। ଅଫିସିଆଲ ନୋଟିସ୍ ଖୁବ୍ ଶୀଘ୍ର ଜାରି କରିବ CBSE ତାର ଯେଉଁ ୱେବସାଇଟ୍ରେ। ଏବଂ ଆଉ ଯଦି ଆମେ କହିବା BSE କଥା, ଆମର ଓଡ଼ିଶାର BSE board କଥା, ତାହେଲେ BSE board ଏବେ ଯାଏଁ ଡେଟ୍କୁ ଆନାଉନ୍ସ କରିନି। କେଉଁ ଡେଟ୍ରେ ଏକ୍ଜାମ୍ ହେବ ସେଇଟା ଆନାଉନ୍ସ କରାଯାଇନି। କିନ୍ତୁ ଆମର ମନ୍ତ୍ରୀ ସମୀର ରଞ୍ଜନ ଦାସ ନିହାତି ଭାବେ କହିଛନ୍ତି ଯେ ଯେବେ ବି ତୁମର ମାନେ କୋର୍ସ ସରିବ, ସିଲାବସ୍ ପାଠପଢ଼ା ସରିବ, ମାନେ ଯଦି ଗୋଟେ ଟେଣ୍ଟେଟିଭ୍ ଡେଟ୍ ନେବା ଆମେ, ତାହେଲେ ସିଏ ହେଇପାରିବ ତୁମର ଏପ୍ରିଲର ଲାଷ୍ଟ ୱିକ୍ କିମ୍ବା ମେର ଫାଷ୍ଟ ୱିକ୍ରେ ତୁମର ଏକ୍ଜାମ୍ ହେଇପାରେ। ତ ତାକୁ ନେଇକି ତୁମମାନେ ପ୍ରିପାରେସନ୍ କର। ନିହାତି ଭାବେ ତୁମମାନଙ୍କୁ ଯେଉଁ ଏକ୍ଜାମ୍ ଅଫଲାଇନ୍ରେ ହିଁ ହେବ ତୁମମାନଙ୍କର, ଏଇଟା ସିଓର। ଆଉ କ୍ଲାସରୁମ୍ ଏକ୍ଜାମ୍ ହେବ ବୋଲି କହିଛନ୍ତି ଆମର ସମୀର ରଞ୍ଜନ ଦାସ। BSE ଯେଉଁ ବୋର୍ଡ଼ ତରଫରୁ କ୍ଲାସରୁମ୍ ଏକ୍ଜାମ୍ ହେବ, ମାନେ ଯେମିତି ତୁମେ ଟର୍ମ 1 ଯାଇକି ଦେଲ, ସେଇଭଳିଆ ହିଁ ଟର୍ମ 2 ଏକ୍ଜାମ୍ ତୁମର ଯେଉଁ SA 2ଟା ତୁମର କ୍ଲାସରୁମ୍ରେ ହିଁ ହେବ। ଠିକ୍ ଅଛି। ତ ତା ପାଇଁ ବି ବୋର୍ଡ଼ ବ୍ୟବସ୍ଥା କରାଯାଉଛି ଏବଂ ପ୍ରସ୍ତୁତି ମଧ୍ୟ ରହିଛି ବୋର୍ଡ଼। ଆଉ ତୁମର ନିହାତି ଭାବେ ଏକ୍ଜାମ୍ ହେବ, ଏକ୍ଜାମ୍ର କ୍ୟାନସେଲ୍ ହେବାର କୌଣସି ବି ଇରାଦା ନାହିଁ। ତ ଏତିକି ଥିଲା ଆଜିର ନ୍ୟୁଜ୍। ତୁମମାନଙ୍କୁ କିଛିଟା ଇନଫର୍ମେସନ୍ ଯେଉଁ ଥିଲା ମୁଁ ତୁମମାନଙ୍କୁ ଦେଇପାରିଛି। ତ ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବେ। ଆଜି ପାଇଁ ଧନ୍ୟବାଦ।